ଏବେ ଯଶୀପୁରକୁ ପହଞ୍ଚିବୁ, ଦେନ୍ ତାପରେ ଯିବା ରାମତୀର୍ଥ। ଆଉ ଆମ ସହିତ ଅନଫର୍ଚୁନେଟଲି ଜଗା ଭାଇ ଆସିପାରିଲେନି। ତ ଗାଇଜ୍, ଆସିକି ପହଞ୍ଚିଲୁ ଯଶୀପୁରରେ। ତ ଏଇଠୁ ଯିବା ଆମେ ରାମତୀର୍ଥ, ଇଆଡ଼େ ଯିବା ନା। ତ ଫାଇନାଲି ଗାଇଜ୍, ରାମତୀର୍ଥକୁ ଏବେ ଏଣ୍ଟର କରିବୁ। ସୋ ଗାଇଜ୍, ଯେମିତିକି ଆମେ ଯଶୀପୁର ହେଇକି ରାମତୀର୍ଥ ଆସିଲୁ ଆଉ ରାମତୀର୍ଥରେ ଏଣ୍ଟର ମଧ୍ୟ କଲୁ। ଏବେ ଭିତରର କିଛି ଭ୍ୟୁ ଦେଖିବା, ଦେନ୍ ତାପରେ ଯିବା ହାତୀବାରି ଡ୍ୟାମ୍। ଏଠି ରହିଲେ ଆମର ବାପୁନାବୁ ରେଡ଼ି।
ରେଡି।
ସେଇଠି ଆଗରେ ଚାଲିଛନ୍ତି ଆମର ଆଉ କେତେ 6 ଜଣ ପିଲା। ଭଲ ଲାଗୁଛି ଆଜି, ମାନେ ବେନିସାଗରଟା ଟିକେ ଭଲ ଲାଗିଲା। ଏବେ ଟିକେ ଖରା ହେଲାଣି, ତଥାପି ଭଲ ଲାଗୁଛି। ଆଉ କୁମ୍ଭୀର ଫୁମ୍ଭୀର ଅଛନ୍ତି କି ନାହିଁ ଦେଖିବା ଆଗକୁ।
ଏ ବା ଫଟୋ ଉଠେଇବା ମୋ ନା ଭିତରେ।
ବାଘ ବସା, ହୋମ୍ ଅଫ୍ the tiger. You ଭିତରେ କୌଣସି ଜିନିଷ ଛୁଇଁବା ଏବଂ ଫଟୋ ଉଠାଇବା ମନା। ଓକେ, ବାହାରେ ତ ଉଠେଇ ପାରିବୁ ନା। ତ ଏମିତି କିଛି ଅଛି ରାମତୀର୍ଥର ଭ୍ୟୁ। ଆଉ ସେପଟେ ଅଛି ରାମତୀର୍ଥ ମନ୍ଦିର। ଆଗକୁ ଯିବା, ଦେନ୍ ଦେଖିବା। ତ ଏପଟେ ଛୋଟ ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ପୁରା ରେଡ଼ି। ଆଉ ଏଠି ଆମର କୁମ୍ଭୀର ଟିକେ ଦୁଇଟା ତିନିଟା ଦେଖିନୁ ନା, କେତେଟା ଦେଖିନୁ କହ ତ ବୋଲତେ। ଡାକ୍ତର ଭାଇ, କେତେଟା ଦେଖିଲ ବୋ?
ହଁ, ତିନିଟା ପୁରା
ଟିକେ ରାମତୀର୍ଥରେ ମଜାମସ୍ତି ଚାଲିଛି ଆମ ଟୋକାମାନଙ୍କ ସହିତ। ଆଉ
ଆମ୍ବୁଲାନ୍ସ।
ଏବେ ଟିକେ ବସିବା, ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ କିଏ ମୋ ଆତ୍ମା ଏଇଗାରେ ନାଁ ଲେଖିଦେଇଛି।
ଏଗା ସବୁ ଦେଖୁନ୍, ତାଙ୍କର ଘର ବାଲା ଭିଡ଼ିଓ।
ଏଇଆ ଦେଖ, ସେ ଗୋଟେ ଭଲ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଏଇସବୁ।
ବହୁତ ଭଲ ପାଇବା ଏଠି। ଆଉ ଫୋନ ନମ୍ବରଟା ଲଗା ବହୁତ ମାତ ଛୁଆ ଭାଇରେ ବି ମାତ ଛୁଆ
ସୋ ଗାଇଜ୍, ଆସିକି ପହଞ୍ଚିଲେ ରାମତୀର୍ଥ, ଯୋଉ ଆମ ନଈ ଉପରେ ଅଛି ରାମଙ୍କର ମନ୍ଦିର, ସେପଟେ ଦେଖିପାରୁଥିବେ।
ମାରବ ବେସଡ଼େ ଜୟ ଶମ୍ଭୁ ବାବା।
ତ ଏମିତି କିଛି ଭ୍ୟୁ ରହିଛି ରାମତୀର୍ଥର। ସୋ ଦେଖିବା, ସେପଟକୁ ଯିବା ଟିକେ ଦେଖିବା, ଦେନ୍ ତାପରେ ଆଗକୁ ବଢ଼ିବା। ଆଉ ମନ୍ଦିରଟା ଏ ରେଡି, ଏ ରେଡି, ଚଲୋ।
ଲେଖା ହେଇଛି।
ସୋ ଏଇଟା ହେଲା ଫାଇନାଲ ଭ୍ୟୁ, ଦେଖିପାରୁଥିବେ ରାମତୀର୍ଥର। ଏଇଟା ନଈ ବୋହିକି ଯାଇଛି, ସେପଟେ ୱାଟର ଫ୍ଲୋ ହଉଛି। ଆଉ ସେପଟେ ରହିଲା ମନ୍ଦିର, ଆମେ ଯାଇପାରିବୁନି, ଏଇଠି କେମିତି ଯିବୁ ଆଉ?
ଖାଇସାରି।
ନାଇଁ, ଏତେ ରିସ୍କ ନେଇ ହବନି। ତ ଏମିତି କିଛି ଭ୍ୟୁ ଥିଲା। ତ ଭାଇମାନଙ୍କୁ ପଚାରିବା କେମିତି ଲାଗିଲା, କେମିତି ଲାଗିଲା?
ଭାଇ, ଏକ ନମ୍ବର। ସମସ୍ତେ ବୁଲିବାକୁ ଆସ, ଯିଏ ଯିଏ ଆସିନ।
ବାସ୍ ରେଡି। ସୋ ଗାଇଜ୍, ଏବେ ବାହାରିଲୁ ରାମତୀର୍ଥରୁ, ଏବେ ଯିବୁ ହାତୀବାରି ଡ୍ୟାମ୍। ହାତୀବାରି ନୁହେଁ ତ ଟଙ୍ଗାବିଲାରେ ଖାଇବୁ, ଦେନ୍ ତାପରେ ଯିବୁ ହାତୀବାରି ଡ୍ୟାମ୍। ଏଠି ସବୁ ଗ୍ୟାଜେଟ୍ ଆମର ରହିଛି।
ଏମାନଙ୍କୁ ଦେଇଦେଇଛି, ସେମାନେ ଫସିଯିବେ ଏଇଗାରେ। ଯା ସେମାନେ ଦେଇଦେ ନିଅ। ଟିକେଟ କଟା ହେଇଛି।
ଏଠି ଆମର ରଖା ହେଇଥିଲା ବାଇକ୍, ଏଠି ଆମର ଗ୍ୟାଜେଟ୍ ସବୁ ରଖା ହେଇଥିଲା।
ସବୁ ଏଇଠୁ ବାହାରିବା। ଯେମିତିକି ଏଇଟା ମା ଦୁର୍ଗା ହୋଟେଲ, ଏଠି ଖାଇଲୁ, ମାନେ ଲଞ୍ଚ କଲୁ। ଏବେ ଯିବୁ ହାତୀବାରି ଡ୍ୟାମ୍। ଆଉ ଏବେ ସମୟ ହେଲାଣି 2ଟା। ସୋ ସମସ୍ତେ ଖାଇଲୁ। ଆଉ ଜଗା ଭାଇ ତ ଆମକୁ ଅଧାରୁ ଛାଡ଼ିକି ଚାଲିଗଲେ, ଆଉ କ'ଣ କରାଯିବ। ଆଉ ଏଠି ସବୁ ଭାଇମାନେ ବସିଛନ୍ତି। ଆଉ ଏମିତି କିଛି ଯଶୀପୁରର ଲୋକେସନ୍, ରୋଡ଼ ସାଇଡ଼୍ରେ ହିଁ, ଫୋର୍ we ସାଇଡ଼୍ରେ ହିଁ ହୋଟେଲଟା, ମା ଦୁର୍ଗା ହୋଟେଲ। ସୋ ଏବେ ବାଇକ୍ ଉପରେ ଦେଖା ହବ। ତ ଫାଇନାଲି ଆସିକି ହାତୀବାରି ଡ୍ୟାମ୍ ପାଖାପାଖି ପହଞ୍ଚିଲେ। ତ ଏବେ ଦେଖିବା ଭ୍ୟୁ। ତ ଗାଇସ୍, ଦେଖିପାରୁଥିବେ ହାତୀବାରି ଡ୍ୟାମ୍ର ଭ୍ୟୁ। ଆଉ ଏପଟେ ଯାଉଛୁ ଆମେ ଗୋଟେ କ'ଣ କି ପଏଣ୍ଟ ହବ, ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଦେନ୍ ସେପଟକୁ ଯାଉଛୁ, ଦେନ୍ ଡ୍ୟାମ୍ ଏପଟେ ରହିଲେ ଛେକା ହେଇଛି, ସେପଟେ ଆସିକି ଫଟୋ ଉଠା ହବ। ବଟ୍ ଏବେ ଯାଉଛୁ ଟିକେ ଫଟୋ ସୁଟ୍ ପାଇଁ ଅପୋଜିଟ୍ ସାଇଡ଼୍ ଡ୍ୟାମ୍ର। ଓ ଭାଇ, ଯୋଉ ଭ୍ୟୁଟା ହେଇଛି, ଏଇଠି ଫଟୋ ଉଠେଇବା, ଆଉ କାହିଁ ଯିବା।
ଅଛି ନା ସିଆଡ଼େ
ୱାଓ, କ'ଣ ଲାଗୁଛି ରେ ଭାଇ, ହାତୀବାରିରେ ଅଫରୋଡ଼ିଂ ରେ ଭାଇ।
କେମିତି ଉଠିବେ ସେମାନେ? ଚାଲ ଚାଲ।
କେଁ ଆଡ଼େ ଯିବା ଆହୁରି
ଚାଲ ନା, ଯାଇ ଦେଖ ଆଗ, ନହେଲେ ଭିଡ଼ିଓ ଫଟୋ ଉଠେଇଲେ ହବ।
ଭାଇ, ଯୋଉ ରାସ୍ତା।
ଇଆଡ଼େ କୁଆଡ଼େ ଯିବା? କୋଉଠିକା ଯିବା ରୋଡ ଆଉ ନାଇଁ। ସେ ପାଖ ଅଛି ଯାଇକି ଲାଗି।
ବୁଲାଅ ଗାଡ଼ି, ଚାଲ।
ଗାଇଜ୍, ହାତୀବାରି ଡ୍ୟାମ୍ର ପୁରା ଅପୋଜିଟ୍ ସାଇଡ଼୍ରେ ଏବେ ଆମର ବାଇକ୍ ଲାଇନ୍ ଅପ୍ ହେଇଛି। ଆଉ ଦେଖିପାରୁଥିବେ, ଅପୋଜିଟ୍ ସାଇଡ଼୍ରେ ଅଛୁ ଆମେ। ଆଉ ଏଇଟା କିଛି ଗଛ ଅଛି ଯେଉଁଗୁଡ଼ା କି ଶୁଖି ଯାଇଛି। ଏଠି ଆମ ବାଇକ୍ ତିନିଟା ଅଛି, ଦେନ୍ ଆଗରେ ଗୋଟେ ସେପଟେ ନେଇଯାଇଛନ୍ତି। ସୋ ଏବେ ଟିକେ ଫଟୋ ସୁଟ୍ ହେବ, ଦେନ୍ ତାପରେ ସେଠି ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖିବା, ଦେନ୍ ତାପରେ ଘରକୁ ଆଉ।
ଯାଇପାରିଥାନ୍ତି।
ସୋ ଏବେ ଟିକେ ଫଟୋ ସୁଟ୍ ଚାଲିଛି। ଆଉ ଏଠି ପାଖର ମାନେ ହଷ୍ଟେଲ ପିଲା ସବୁ ଭାଇମାନେ ଛୋଟ ଛୋଟ ଆସିଛନ୍ତି।
କେଠି ଛୋଟ?
ଏ ବା, ସୋ ଏବେ ଟିକେ ଫଟୋ ସୁଟ୍ ହେଉଛି, ଦେନ୍ ତାପରେ ଆଗକୁ ଯିବା। ଆଉ ଭ୍ୟୁ ତ ବହୁତ ହି ବଢ଼ିଆ ଲାଗୁଛି। ଅମିୟ ଭାଇ, କ'ଣ କହିବେ?
ବହୁତ ସୁନ୍ଦର ଲାଗୁଛି। ସେପଟେ ଦେଖାଅ, ଭିଉ ଦେଖାଅ।
ଏଇଟା ହେଲା ହାତୀବାରି ଡ୍ୟାମ୍ର ପୁରା ମାନେ ଏଇଟା ଫ୍ରଣ୍ଟ ଭ୍ୟୁଟା।
ଭାଇ, ଜୟ ଶ୍ରୀରାମ। ଆଜ୍ଞା। ତାକୁ ଦିଅ ନା, ସେମାନେ ଉଠନ୍ତୁ।
ସୋ ଏବେ ଫଟୋ ସୁଟ୍ ଟିକେ ଚାଲିଛି, ଦେନ୍ ତାପରେ ଘର ଅଭିମୁଖେ ବାହାରିବା ଆଉ। ସୋ ହାତୀବାରିରେ ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ଆଉ ବହୁତ ହି ଭଲ ଲାଗୁଛି। ସୋ ଏବେ ହେଲାଣି ସନ୍ଧ୍ୟା 4:30। ଆଉ ଏବେ ଆମେ ବାହାରିବୁ ଘର ଅଭିମୁଖେ। କରଞ୍ଜିଆ ହେଇକି ଯିବୁ ଆମେ, ତୁରୁମୁଙ୍ଗା ହେଇକି, ଦେନ୍ ତାପରେ ଘରକୁ। ଆଉ ଭ୍ୟୁ ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଏବେ ସନସେଟ୍ ହେଲାଣି, ସେପଟେ ଦେଖିପାରୁଥିବେ, ମାନେ ଅନ୍ଧାର ହେଇ ଆସିଲାଣି। ସୋ ଏବେ ବାହାରିବା ଆଉ। ସୋ ଏବେ ବ୍ରିଜ୍ ଉପରେ ଆଉ ଯେଉଁ ଆମ ଡ୍ୟାମ୍ଟା ରହିଛି ହାତୀବାରିର।
ଏଠି ଟିକେ ବଂଶୀ ପକେଇବା, ମାଛ ଟିକେ ଧରବା ଆଉ।
ହଁ, ସେପଟେ ଦେଖିପାରୁଥିବେ, ଏଠି ରହିଲା ଡ୍ୟାମ୍ଟା। ଏଇଟା ଯେଉଁ ୱାଟର କ୍ରସିଂ ହେଇକି ଏପଟେ ଯାଉଛି। ଏଟା ହେଲା ଭ୍ୟୁ ପଏଣ୍ଟଟା, ଟିକେ ଫଟୋ ଫଟୋ ଉଠେଇବା ଆଉ।
ସେଟା କଣ ଯାଉଛି? ସେଟା ଯାଉନି। ଏଇଠି ତ ବସିବ ବାବୁ, ଫଟୋଟା ଉଠା ହବ।
ସୋ ଏବେ ଫଟୋ ଟିକେ ଉଠା ହବ, ଦେନ୍ ତାପରେ ଘର ଅଭିମୁଖେ ବାହାରିବା ଆଉ। ସୋ ଗାଇଜ୍, ଲାଷ୍ଟ ଡେଷ୍ଟିନେସନ୍ ଏବେ ମାନେ ବୁଲି ସାରିଲୁ। ସୋ ଏବେ ଘରକୁ ବାହାରିବୁ। ଏଠି ଆମର ଭାଇମାନେ ସମସ୍ତେ ରେଡ଼ି। ଆଉ ଏକ୍ସପ୍ରେସନ୍ଟା ତ ଚାଲି ଯାଇଥିବ।
ଗଳା ମୁଁ
ଆଉ ସନ୍ଧ୍ୟା ବି ହେଇ ଆସିଲାଣି।
ଆଉ ମୋର ଚମଡ଼ା ଚେଞ୍ଜ ହେଇଗଲାନି।
ସୋ ଏବେ ବାହାରିବା ଘରକୁ ଆଉ। ଏଇଟା ଏମିତି କିଛି ଭ୍ୟୁ ଥିଲା ହାତୀବାରି ଡ୍ୟାମ୍ର, ଦେଖିପାରୁଥିବେ। ଆମର ଏଠି ସବୁ ବାଇକ୍ ଲାଇନ୍ ଅପ୍ ହେଇଛି।
ସୋ ଏଠି ଆମର ବାଇକ୍ ଲାଇନ୍ ଅପ୍ ହେଇଛି। ସୋ ଏବେ ବାହାରିବୁ ଆଉ। ତ ଗାଇଜ୍, ସନ୍ଧ୍ୟା ବି ହେଇ ଆସିଲାଣି, ସେପଟେ ସନସେଟ୍ ହେଉଛି। ଆଉ ଏବେ ଆମେ ଘରକୁ ଫେରିଲୁ। ଆଉ ଏଇଟା ଟିକେ ଖରାପ ରାସ୍ତା ହେଇଛି, ମାନେ ଗୁଡ଼ି ଗୁଡ଼ି ଅଛି, ମୁରୁମ ଜାଗାଟା। ଧୂଳି ତ ପୁରା ନେକ୍ସଟ ଲେଭେଲର ଉଡ଼ୁଛି ରେ ଭାଇ, ଶୀତ ଦିନ ଯେହେତୁ। ଆଉ ରାଇଡ଼ିଂ ଜ୍ୟାକେଟର ଅବସ୍ଥା ବି ନାହିଁ। ତ ପୁରା କ୍ରେଜି ରିଆକ୍ସନ୍। ଆଉ ଏଇ ରାସ୍ତାଟା କହୁଥିଲି, ଏଟା ବି ଯାଇଛି।
ସେଟା ଯିବା କହୁଛ?
ହୁଁ।
ଚାଲ।
ଚାଲ। ତ ଗାଇଜ୍, ଆସିକି ଆମେ ପହଞ୍ଚିଲୁ ମା କିଚକେଶ୍ୱରୀରେ ପୁଣି। ଉଫ୍ ଭାଇ, ରାସ୍ତା ଟିକେ ଖରାପ ଥିଲା। ସୋ ଫାଇନାଲି ଗାଇଜ୍, ଆସିକି ଘରେ ଆଉ ଅବସ୍ଥା ପୁରା ଟାଇଟ୍। ସୋ ଆପଣମାନଙ୍କୁ ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ। Till then, ride hard, ride with gears. Bye.